ଆଉ ଥରେ ସିଗ୍ନାଲ ଦିଅନ୍ତୁ ଆପଣ ଯଦି ଅଛନ୍ତି ଏଠି। ଆମେ ଏଠି ଆସିକି କରୁଛୁ। ହ୍ୟାଲୋ ଗାଇସ୍, ମୁଁ ଚନ୍ଦନ ଆଉ ଇଏ ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ସ୍ପିରିଟ୍ କଲ୍ କରିବୁ। ନେକ୍ସଟ ବ୍ଲଗ୍ରେ ହେଇପାରିନଥିଲା ସ୍ପିରିଟ୍ କଲ୍, ବାକି ଆଜି ସ୍ପିରିଟ୍ କଲ୍ଟା ହେବ। ଆଉ ଆମେ ଯେଉଁ ଜାଗାରେ ସ୍ପିରିଟ୍ କଲ୍ କରିବୁ ସେ ଲୋକେସନ୍ଟା ବି ଆପଣଙ୍କୁ ଦେଖାଇ ଦେଉଛି। ବାକି ଏଇ ଯେଉଁ ଗଛ ତଳେ କରିବୁ, ଏଇ ଗଛର ଭିଡ଼ିଓଟା ଆମେ ଆଉ ଗୋଟେ ହଣ୍ଟେଡ଼ ରାସ୍ତା କହିକି ଯେଉଁ ଗୋଟେ ବ୍ଲଗ୍ କରିଥିଲି, ସେଇ ବ୍ଲଗ୍ରେ ବି ଥିଲା। ତ ସେଇ ଭିଡ଼ିଓଟା ଯଦି ଦେଖିନାହାନ୍ତି, ସେଇଟା ଯାଇକି ଦେଖିଦିଅନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଆପଣମାନେ ଆଉ ଥରେ ଦେଖିଦିଅନ୍ତୁ, ସେଇ ଗଛ ଲୋକେସନ୍ଟା ଦେଖିଦିଅନ୍ତୁ। ଆମେ ଆଜି ସେଇଠି ସ୍ପିରିଟ୍ କଲ୍ କରିବୁ। ଏଇ ପାଖରେ ମଶାଣି ବି ଅଛି। ତ ଦେଖାଯାଉ କ'ଣ ରେସ୍ପନ୍ସ ଆସୁଛି। ତ ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯଦ୍ୱାରା କି ଆମ ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ହିଁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ହୋପ୍ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଇ ମୁଁ ଆପଣଙ୍କୁ ସେଇ ବ୍ଲଗ୍ରେ ଯିଏ ଦେଖିନାହାନ୍ତି ସେଇ ପୂର୍ବ ବ୍ଲଗ୍ଟା ଦେଖିଦେବେ, ନହେଲେ ଜାଣିପାରିବେନି ଏଇ ଗଛଟା କେଉଁଟା। ଏଇ ଗଛର ଲେଫ୍ଟ ସାଇଡ଼୍ରେ ମଶାଣି ଆଉ ଏଇ ରାଇଟ୍ ସାଇଡ଼୍ରେ ଜଙ୍ଗଲ ଟାଇପ୍ର ହେଇଥିଲା, ମୁଁ ଆପଣଙ୍କୁ ସେଇ ବ୍ଲଗ୍ରେ ବି ଦେଖେଇଥିଲି। ଆଉ ବର୍ତ୍ତମାନ ଏଇଟା ସେଇ ଗଛ, ହଣ୍ଟେଡ଼ ଟ୍ରି ଯେଉଁଟା କୁହାଯାଉଛି। ଆଜି ଏଇ ଗଛ ତଳେ ଆମେ ସ୍ପିରିଟ୍ କଲ୍ କରିବୁ। ଏଠି ମଶାଣି ବି ପାଖ, ଦେଖିବା ସତରେ ସେମିତି କିଛି ହେଉଛି ନା ନାହିଁ। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ସେଟଅପ୍ କରିଦେଇଛୁ। ଆଉ ଯେମିତି ମୁଁ ମାନେ ଅଲଗା ଭିଡ଼ିଓରେ ବି ସବୁ ଦେଖିଥିଲି, କ୍ୟାଣ୍ଡେଲ୍ ଆମେ ଲଗେଇ ଦେଇଛୁ। ଆଉ ସରି, ଚପଲ ବାହାର କରିବାକୁ ଭୁଲି ଯାଇଛି। ଆମେ ମାନେ ସବୁ ଏନର୍ଜିକୁ ଆମେ ସମ୍ମାନ ଦେବା। ସେମାନେ ଯଦି ବି କିଛି ଏମିତି ଏକ୍ଜିଷ୍ଟ କରୁଛନ୍ତି, ତ ତାଙ୍କୁ ବି ଆମେ ରେସପେକ୍ଟ ଦେବା। ଆଉ ଆମେ ଖାଲି ଜାଣିବାକୁ ଚାହୁଁଛୁ କି ସତରେ ସେମିତି କିଛି ଅଛି କି ନାହିଁ। ଆମେ ଏଠି ଯଦି ବି ଏଠି କେହି ଯିଏ ଥିବ, ଆମେ କାହାକୁ କିଛି କ୍ଷତି କରିବା ପାଇଁ ଆସିନୁ, ଆମେ ଖାଲି ଦେଖିବା ପାଇଁ ଆସିଛୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଯେମିତି ଭିଡ଼ିଓରେ ଦେଖିଥିଲି, ମୁଁ ସେଇ ଟାଇପ୍ର କହୁଛି ଏଠି। ଆଉ ଯଦି ସତରେ କିଛି ଥିବ, ଦେଖିବା ସତରେ କିଛି ହେଉଛି ନା ନାହିଁ। ଆଉ ଗଛଟା ଦେଖିପାରୁଥିବେ ସେ ସାଇଡ଼୍ରେ, ମୋ ସାଇଡ଼୍ରେ, ଆଉ ସେଇ ତା ପଛପଟା ଟୋଟାଲ ମଶାଣିଟା। ଆଉ ଏଠି ମୁଁ ବସିଛି, ମୁଁ ଆଜି ଡାକୁଛି। ତ ଆମେ ଷ୍ଟାର୍ଟ କରିବା। ଯଦି ଏଠି ସତରେ କିଏ ଅଛନ୍ତି, ଆପଣମାନେ ଯଦି ବି ଏଠି କିଏ ଆମ ଦୁଇ ଜଣଙ୍କ ଛଡ଼ା ଏଠି ଅଲଗା କେହି ବି ଯଦି ଅଛନ୍ତି, ତ ଆମେ ଆପଣଙ୍କୁ କିଛି କ୍ଷତି କରିବା ପାଇଁ ଆସିନୁ। ଆପଣ ଯଦି ଏଇ ଜାଗାରେ ଅଛନ୍ତି, ତ ଆପଣ ଆମକୁ ଖାଲି ଗୋଟେ ସାଇନ୍ ଦିଅନ୍ତୁ କି ଆପଣ ଏଇ ଜାଗାରେ ଅଛନ୍ତି ବୋଲି। ଆଉ ଆପଣ ଏଠି ଯଦି ଅଛନ୍ତି, ଆମକୁ ଗୋଟେ କିଛି ସାଇନ୍ ଦିଅନ୍ତୁ, ଯଦ୍ୱାରା ଆମେ ଜାଣିପାରିବୁ କି ଆପଣ ଏଇ ଜାଗାରେ ଅଛନ୍ତି ବୋଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଜାଗାରେ କିଛି ସାଉଣ୍ଡ ହେଲା।
କ'ଣ ଗୋଟେ ସାଉଣ୍ଡ ହେଲା ବେ ଏଠି।
ଦେଖନ୍ତୁ, ଆମେ ଏଠି ଯିଏ ବି ଅଛି, ଆମେ କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆଉ ଆମ ଦ୍ୱାରା ବି ଯଦି କିଛି ଭୁଲ ହେଇଛି ତ କ୍ଷମା କରିଦେବେ। ଯଦି ବି କିଛି ଆପଣ ଏଠି କିଏ ଅଛନ୍ତି ଆମ ଦୁଇ ଜଣଙ୍କ ଛଡ଼ା, ଆଉ ମୁଁ ଆଉ ଥରେ ବି କହୁଛି, ଆପଣଙ୍କୁ କିଛି କରିବା ପାଇଁ ଅଛୁ ନାହୁଁ। ଆଉ ଆପଣ ଯଦି ଚାହୁଁଛନ୍ତି ତ ଆମର କିଛି କ୍ଷତି ପହଞ୍ଚାନ୍ତୁନି। ଆଉ ଆପଣ ଯଦି ଏଇଠାରେ କିଏ ବି ଅଛନ୍ତି, ଆପଣ ଯଦି ସତରେ ଏକ୍ଜିଷ୍ଟ କରନ୍ତି, ତ ଆମକୁ ସିଗ୍ନାଲ ଦିଅନ୍ତୁ। ସେ ଜାଗାରେ କିଛି ସାଉଣ୍ଡ ହେଉଛି।
କ'ଣ ଚିଁ ଚିଁ ସାଉଣ୍ଡ ହେଉଛି ବେ ଏଠି।
ଏଇ ଜାଗାରେ ବର୍ତ୍ତମାନ ଏପଟେ ଏପଟେ ଦେଖା, ଏପଟେ ଦେଖା, ଏଠି କିଏ ଥିଲା ଭଳିଆ ଜଣାପଡ଼ୁଛି।
ଆଉ ପରେ କହିଲୁ।
ଆଉ ଥରେ କହୁଛି।
କହ।
ତ ଏଠି ଯଦି ଅଲଗା କେହି ବି ଅଛନ୍ତି ଆମ ଦୁଇ ଜଣଙ୍କ ଛଡ଼ା, ତ ଆପଣମାନଙ୍କୁ ଆମେ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମ ସାଙ୍ଗରେ ଯଦି କିଛି କଥା ହେବାକୁ ଚାହୁଁଛନ୍ତି କି ଆପଣଙ୍କ ପ୍ରେଜେନ୍ସ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆମକୁ କିଛି ଟାଇପ୍ର ସିଗ୍ନାଲ୍ ଦିଅନ୍ତୁ। ଆଉ ଏବେ ଯେଉଁ ସାଉଣ୍ଡ ଦୁଇ ତିନି ଥର ହେଲା, ଏଇଟା କ'ଣ ଆପଣ କରିଥିଲେ କି? ଆଉ ଯଦି କରିଥିଲେ
ଭାଇ।
ଯିବୁନି ହେଲା, କୁଆଡ଼େ ଯିବୁନି, ଡର ନା ଟୋଟାଲ୍ ହେଲା, ଟୋଟାଲ୍ ଡରିବୁନି। ଦେଖନ୍ତୁ, ଆମେ ଆପଣଙ୍କୁ ଟୋଟାଲ୍ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମେ ଖାଲି ଜାଣିବାକୁ ଚାହୁଁଛୁ କି ଆପଣ ଏଠି ଅଛନ୍ତି ନା ନାହାନ୍ତି। ଆଉ ଆପଣ ଯଦି ସତରେ ଏଠି ଅଛନ୍ତି, ତାହେଲେ ଆପଣମାନେ ରୁହନ୍ତୁ। ଆଉ ମୋତେ ଆଉ ଥରେ ସିଗ୍ନାଲ୍ ଦେଇପାରିବେ କି? ଆଉ ଥରେ ସିଗ୍ନାଲ୍ ଦେଇପାରିବେ କି ଆପଣ? ଏଇ ଯେଉଁ ଦୁଇ ତିନି ଥର ଏବେ ସାଉଣ୍ଡ ହେଲା ଗଛ ଉପରେ କି ଯେଉଁଠି ବି ସାଉଣ୍ଡ ହେଲା, ମୋତେ କିଛି ସିଗ୍ନାଲ୍ ଦେଇପାରିବେ ଆପଣ ଏଇ ଜାଗାରେ ଅଛନ୍ତି ବୋଲି? ଆଉ ଥରେ ସିଗ୍ନାଲ୍ ଦିଅନ୍ତୁ, ଆମେ ପଳେଇଯିବୁ ଏଠୁ। ଆମେ ଆପଣଙ୍କୁ କିଛି କ୍ଷତି ବି କରିବାକୁ ଆସିନୁ। ଆଉ ଥରେ ସିଗ୍ନାଲ୍ ଦିଅନ୍ତୁ ଆପଣ ଯଦି ଅଛନ୍ତି ଏଠି।
ଏ ଭାଇ, ସତରେ ବୋଧେ ବେ।
ପଳେଇବା କେମିତି?
ଚାଲ ଚାଲ, ପଳେଇବା ଯା।
ଫ୍ରେଣ୍ଡ, ଏଇଟା କ'ଣ ଆମେ ଠିକ୍ସେ ଜାଣିନୁ। ବାକି ଆମେ ଯେତିକି ଥର ବି ତିନି ଚାରି ଥର ପୁରା ସାଉଣ୍ଡ ହେଲା, ଆମେ ଯେତେବେଳେ ବି କହିଛୁ ଏ ଜାଗାରେ ସାଉଣ୍ଡ ହେଲା, ଆମେ ଭାଇ ବହୁତ ଡରା। କିନ୍ତୁ ଭାଇ, କାଲି ଇନସିଡେଣ୍ଟ ପରେ ଆମେ ବହୁତ ସାହସ କରିକି ବି ଆସିଥିଲୁ, ସ୍ପିରିଟ୍ କଲ୍ କଲୁ। ଭାଇ, ବହୁତ ମାନେ ଡର ଏତିକି ଲାଗୁଛି, ବାକି କଣ୍ଟ୍ରୋଲ ଏଇଥିପାଇଁ କରୁଛୁ କି ଯେତିକି ଡରିବୁ ଆମକୁ ସେତିକି ଡର ଲାଗିବ। କିଛି ଅଛି ମାନେ କିଛି ଗୋଟେ ପ୍ରେଜେନ୍ସ ଭଳିଆ ଏଠି ଫିଲ୍ ହେଉଛି। ତ ମୁଁ ଭାବୁଛି ଆଉ ଏଠି କରିବାଟା ଠିକ୍ ନୁହେଁ। ଆଉ ବର୍ତ୍ତମାନ ଟାଇମ୍ 10ଟା 10:30 ହେବଣି, ଆମେ ଏଠି ଆସିକି କରୁଛୁ।
ଏ ଭାଇ।
ଭାଇ, ଭାଇ, ପ୍ଲିଜ୍ ଡରିବୁନି ଟୋଟାଲ୍। ଭାଇ ସାର୍, ଆମେ ଦେଖନ୍ତୁ, ଏଠି ଯିଏ ବି ଅଛି, ଆମେ କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ପ୍ଲିଜ୍, ଆମେ କାହାକୁ ବି କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆପଣମାନେ ଯିଏ ଯେଉଁଠି ବି ଏଠି ଅଛନ୍ତି, ଭଲସେ ଥାଆନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁକ୍ତି ମିଳୁ। ଆଉ ଭଗବାନଙ୍କ ପାଖରେ ଏତିକି କହିବି କି ଆପଣମାନଙ୍କୁ ଜଲ୍ଦି ମୁକ୍ତି ମିଳୁ। ଫ୍ରେଣ୍ଡସ୍, ଆଉ ଏଠି ହେବନି, ବହୁତ ସାହସ କରିକି ମୁଁ ଚାଲନ୍ତୁ, ମୋ ଏକ୍ସପିରିଏନ୍ସଟା ଘର ପାଖରେ ଯାଇକି ମୁଁ କହିବି।
କିଛି କ୍ୟାଣ୍ଡେଲ୍ କିଛି।
ତ ଆମେ କ୍ୟାଣ୍ଡେଲ୍ ଘିଚିବୁ, ଆପଣ ଟୋଟାଲ୍ ଭିଡ଼ିଓରେ ରୁହନ୍ତୁ। କ୍ୟାଣ୍ଡେଲ୍ ଧରିକି ଯିବୁ, ଫାୟାରଟା ଅନ୍ ଥିବ, ଗ୍ୟାସ୍ ଧର, ଫାୟାରଟା ଅନ୍ ଥିବ, ଆମେ ଚାଲି ଏଇଟା ଆମେ ବନ୍ଦ କରିବୁନି ଫାୟାର, କାହିଁକିନା ମୁଁ କହିବି ଆପଣଙ୍କୁ, ଆଗକୁ ଚାଲନ୍ତୁ। ତ ଭାଇ, ବର୍ତ୍ତମାନ ମାନେ ଅଜିବ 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 ସବୁ। ଭାଇ, ଫାୟାରଟା ଅଫ୍ ହେବା ନ କଥା। ସବୁବେଳେ ଫାୟାର ଯୁଆଡ଼େ ବି ଯିବେ ରାତିରେ, ଯାହା କରିବେ, ତୁଳସୀ ପତ୍ର ଆଉ ଫାୟାର ନେଇକି ଯିବେ। ତ ଆମେ ଟୋଟାଲି ଏଇଟା ଲିଭେଇବୁନି, ମୁଁ କହିବି ଆଗକୁ ଚାଲନ୍ତୁ କ'ଣ ପାଇଁ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଘର ପାଖକୁ ପଳେଇ ଆସିଲୁଣି। ଦେଖିପାରୁଥିବେ, କ୍ୟାଣ୍ଡେଲ୍ ବି ପୁରା ଜଳିକି ଅଧା ମାନେ ହେଇଗଲାଣି। ଆଉ ଆମେ ଟୋଟାଲି ଏଇଟା ବାଟ ସାରା ଟୋଟାଲ ଲିଭେଇନୁ କେଉଁଠି ବି। ମାନେ ମୁଁ ଏଇଟା କାହିଁକି ଧରିଥିଲି କି କାଲି ଜଣଙ୍କ ପାଖରେ ଦେଖା ବି ହେଇଥିଲେ ସିଏ, ଆଉ ସିଏ ମାନେ ବଡ଼ ଲୋକ ଟିକେ ଟାଇପ୍ର ହେବେ। ସେ ମାନେ ଗାଁରେ ଏମିତି ସବୁ ଭଗବାନଙ୍କ ଉପରେ ବହୁତ ବିଲିଭ୍ କରନ୍ତି। କହନ୍ତି କି ତୁମେ ଯୁଆଡ଼େ ଯିବ ତୁଳସୀ ପତ୍ର ଆଉ ଫାୟାର ନେଇକି ଯିବ, ମାନେ ଫାୟାର is pure. ଏଇଟା କୁହାଯାଏ କି ନିଆଁଟା ସବୁଠୁ ପିଓର, ୟା ପାଖକୁ କେହି ବି ଆସନ୍ତିନି ସେମିତି ଶକ୍ତି। ଆଉ ଯେଉଁ ଜାଗାକୁ ବି ଯାଉଛ, ସେଠି କେବେ ଟୋଟାଲ୍ ଡରିବନି ବି ସେ ଜାଗାରେ। ଆଉ କାହିଁକିନା କେହି ନ ଦେଲେ ପର୍ଯ୍ୟନ୍ତ ଆପଣ ମାନେ ଆମ ଭିତରେ ବି ଆତ୍ମା ଅଛି, ଯଦି ସେମିତି କିଛି ଥିବେ କେହି କାହାକୁ ହାର୍ମ କରନ୍ତିନି। ତ ସେଇଥିପାଇଁ ଆମେ ଆଜି ଯେତିକି ଆମ ଭିତରେ ହେବ, ବହୁତ ମାନେ ଭିତରେ ଏତେ ଡରି ଯାଇଥିଲୁ, ବିଶ୍ୱାସ କରନ୍ତିନି, ମାନେ ସେଇ ଜାଗାରେ ହାର୍ଟଚୋକ୍ ହେବା ଉପରେ ଥିଲା। ବାକି ଆମେ ଟୋଟାଲି ଉପରକୁ ଦେଖୁ ହିଁ ନଥିଲୁ ସେଇ ଜାଗାରେ କି ଆମକୁ ଡର ଲାଗୁଛି ବୋଲି। ବାକି ଅବସ୍ଥା କ'ଣ ଅଛି ସେଇଟା ଆପଣମାନେ ବୁଝିପାରିବେନି। ବାକି ସେଇ ଜାଗାରେ ପୁରା କଣ୍ଟ୍ରୋଲ କରି ରହିବାର ଥିଲା। ଆଉ ମୁଁ ଆଉ ଥରେ ବି ଭିଡ଼ିଓ ଚେକ୍ କରିବି ସବୁ କ'ଣ କ'ଣ କେମିତି ହେଇଛି।
ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ଟାଟା, take care.